ସମସ୍ତେ ଜାଣିଛନ୍ତି ସଂଜୀବ ବାରିକ ହେୟାର ଷ୍ଟାଇଲିଷ୍ଟଙ୍କ ନାଁ, କାରଣ ସେଲିବ୍ରିଟିମାନଙ୍କର ମୁଣ୍ଡରେ ଯଦି ହାତ ମାରିଦେବେ ତେବେ କିଏ ହେୟାର ଡିଜାଇନିଂ କରିଛି ପଚାରିଲେ ଜଣାପଡ଼ିବ ଯେ ସଂଜୀବ। ତେବେ ସେଇ ସଂଜୀବଙ୍କର ପାରିବାରିକ ଜୀବନ କିଭଳି ଭାବେ ଚାଲିଛି, କିଛି ଗଡ଼ବଡ଼ି ଚାଲିଛି କି? ଏବଂ ଏନେଇ ବର୍ତ୍ତମାନ ଆମେ ଯାହା ସ୍ଥିତି ଦେଖୁଛୁ ଯେ ତାଙ୍କର ଧର୍ମପତ୍ନୀ ଆସି ଥାନାରେ ପହଞ୍ଚିଛନ୍ତି ଏବଂ ସଂଜୀବଙ୍କ ନାଁରେ ମଧ୍ୟ ଏଫଆଇଆର୍ ଦେଇଛନ୍ତି, ମାମଲା ମଧ୍ୟ ରୁଜୁ ହୋଇଛି। କ'ଣ ମାମଲା, କିଭଳି ଭାବେ ତାଙ୍କ ପାରିବାରିକ ଜୀବନ ବର୍ତ୍ତମାନ ସଠିକ୍ ଚାଲିନାହିଁ ଜାଣିବା। ତାଙ୍କ ଧର୍ମପତ୍ନୀ ସଙ୍ଗୀତା ଅଛନ୍ତି। ସଙ୍ଗୀତା, ସଂଜୀବଙ୍କ ନାଁରେ କ'ଣ ଏଫଆଇଆର୍ ଦେଇଛନ୍ତି, କ'ଣ ଏମିତି ଦେଖିଲେ ଯେ ପରିବାରରେ ଆପଣଙ୍କର ବର୍ତ୍ତମାନ ଠିକ୍ଠାକ୍ ଚାଲିନାହିଁ?
ତାଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଅଛି ପ୍ରଥମ। ସେକେଣ୍ଡ ହେଲା, ସିଏ ଯେତେବେଳେ ମୁଁ ଡାଉଟ୍ କରିବା ଷ୍ଟାର୍ଟ କଲି, ସେ ମୋତେ ଫିଜିକାଲି ମେଣ୍ଟାଲି ଆବ୍ୟୁଜ୍ କରିବା ଷ୍ଟାର୍ଟ କରିଦେଲେ। Not only ଘରେ, ପାର୍କିଂରେ, ମୋ ଷ୍ଟୁଡ଼ିଓରେ, ଗାଡ଼ି ଭିତରେ ବି। ଆଉ ସିଏ ବହୁତ ଭର୍ବାଲି ଆବ୍ୟୁଜ୍ କରନ୍ତି, ଯେଉଁଟାକି ଝେଲିବା ଆଉ ସହିବା ମୋ ପାଇଁ କଷ୍ଟ ହେଲା। ଆଉ ନିଜେ ହିଁ ମୋ ପ୍ୟାରେଣ୍ଟସ୍କୁ କଲ୍ କରିକି କମ୍ପ୍ଲେନ୍ କରନ୍ତି। ମୁଁ ତାଙ୍କୁ ମନା ବି କରିଥିଲି, ବଟ୍ ସେ ନିଜେ ହିଁ ଏମିତି ଷ୍ଟାର୍ଟ କଲେ। ଆଉ ଏଇଟା ବଢ଼ି ବଢ଼ି ଚାଲିଛି ଆଉ ଆଗକୁ ଆହୁରି ବଢ଼ିବ, ତ ତାଠାରୁ ବେଟର୍ ସେଇଥିପାଇଁ ମୁଁ କମ୍ପ୍ଲେନ୍ଟା ଦେଇଛି।
ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ କଥା ଆପଣ କେବେଠୁ ଏମିତି ମାନେ ଡାଉଟ୍ କରୁଥିଲେ ଏବଂ ଆପଣ ସିଧାସଳଖ ଭାବେ କେମିତି କହିବେ, କ'ଣ ପ୍ରମାଣ ଆପଣଙ୍କ ପାଖରେ?
ମୁଁ ଶୁଣିଥିଲି କି ଦେଢ଼ ବର୍ଷ ହେଲା ସେ ଏମିତି ଗପାଗପି କରୁଥିଲେ, ବଟ୍ ମୁଁ ଯେତେବେଳେ ବି ଦେଖିଛି କେବେ ପାଇନି। ବଟ୍ ଏ 2-3 ବର୍ଷ, 2-3 ମାସ ହେଲା ମୁଁ ତାଙ୍କୁ ଦେଖିଲି କି ସେ ଭିଡ଼ିଓ କଲ୍ରେ ଗୋଟେ ଲେଡ଼ିଜ୍ ସହିତ କଥା ହେଉଛନ୍ତି। ଦେନ୍ ସେକେଣ୍ଡ ମୁଁ ତାଙ୍କୁ ଦେଖିଲି କି ସେ ମୁଁ ଆସିବି ମାନେ ସେ ଫୋନ୍ଟା କାଟିଦେବେ, ତ ମୋତେ ଲାଗିଲା କି ସମଥିଙ୍ଗ is ରଙ୍ଗ। ତ ଥରେ ମୁଁ ପଚାରିଲି, ମୁଁ କହିଲି, "Are you talking with someone?" ମାନେ କଥା ହେଉଛ କାହା ସହିତ? Then he started to abuse, because ସେ ବହୁତ ହାଇପର ହେଇଯାଉଛନ୍ତି। ହାଇପର ହେଇକି ମରାମରି, ଶୋଧାଶୋଧି, ଖରାପ ଭାଷା, ଜିନିଷ ଭଙ୍ଗା ଭଙ୍ଗି, ଏଇଗୁଡ଼ା ସବୁ ଚାଲିଛି। ଇନଫ୍ୟାକ୍ଟ ମୋ ନେବର ବି ସେ ଜାଣିଥିବେ କି କ'ଣ ସେ ଘରେ ହୁଏ। ସ୍ପେଶାଲି
କେତେ ଦିନ ହେଲା ଆପଣଙ୍କର ଏମିତି ପାରିବାରିକ କନ୍ଦଳ ଚାଲିଛି?
2 ମନ୍ଥସ୍ ଉପରେ।
ତ ଆଗରୁ ସମାଧାନ କରିବା ପାଇଁ ଚେଷ୍ଟା କରିଛନ୍ତି ଯେ ପରିବାର ଭିତରେ
ହଁ, ମୁଁ ତ ତାଙ୍କୁ ସେଇଥିପାଇଁ ତ ଏପର୍ଯ୍ୟନ୍ତ ଚୁପ୍ ଥିଲି, ଘରକୁ ଜଗେଇଥିଲି। ସିଏ କିନ୍ତୁ ମୋ ବାପାଙ୍କୁ, ମୋ ସାଙ୍ଗମାନଙ୍କୁ ଫୋନ୍ କରିକି ଇଆଡ଼ୁ ସିଆଡ଼ୁ ଗପିବା ଅଲରେଡ଼ି ଷ୍ଟାର୍ଟ କରିଦେଇଥିଲେ। ଆଉ ଯେଉଁଦିନ ମୁଁ ତାଙ୍କୁ ଧରିଦେଲି, 25th of August, ସେଦିନ ତାଙ୍କର ସରିଲା।
ସବୁ ମାନେ ତାପରେ
ତାପରେ କ'ଣ, ସେ ତ ଲୁଚିବେ ନା, ସେ ଜାଣିଛନ୍ତି ମୁଁ ଧରିଦେଇଛି, ତ ଲୁଚିବେ, ଲୁଚୁଛନ୍ତି।
ଏମିତି କେମିତି ସିଧାସଳଖ ଭାବେ ଆପଣ କେମିତି ଧରିଲେ?
Because ସେ କାଲକାଟା ଯାଇଥିଲେ, ମୋତେ କହିଲେ ଗୋଟେ ସେମିନାର ଅଛି, ସବୁ ଠିକ୍ରେ କଥା ହେଲେ, ଭିଡ଼ିଓ କଲ୍ ବଗେରା ହେଲା। ଦେନ୍ ଇଭିନିଂରେ ମୁଁ ତାଙ୍କୁ କଲ୍ କଲି, ସେ କଥା ବି ହେଲେ। ମୁଁ ଭିଡ଼ିଓ କଲ୍ କଲି, ସେ ସୁଇଚ୍ ଅଫ୍ କରିଦେଲେ। ତ ଯେହେତୁ ଗୋଟେ ଡାଉଟ୍ ମୋର ଥିଲା ଜଣଙ୍କ ସହିତ, ସେ ଝିଅକୁ ମୁଁ ଅଲଗା ନମ୍ବରରୁ କଲ୍ କଲି। ବ୍ୟାକଗ୍ରାଉଣ୍ଡରେ ମୋ ହଜବେଣ୍ଡଙ୍କ ଭଏସ୍ ଥିଲା ଆଣ୍ଡ ସେ ସେଠି ଚିଲଉଥିଲେ, ତ ମୁଁ କନଫର୍ମ ହେଇଗଲି। ଆଉ ଗୋଟେ ଏଭିଡେନ୍ସ I have, ମୁଁ କି ଡିଟେଲ୍ସ ମୋ ପାଖରେ କିଛିଟା ଅଛି, ମୁଁ ସେଇଟା ଅଲରେଡ଼ି ପୁଲିସକୁ ଦେଇଦେଇଛି। ତ ସେ
ଏବେ ଆପଣ ନନ୍ଦନକାନନ ଥାନାରେ ବର୍ତ୍ତମାନ ଅଭିଯୋଗ କରିଛନ୍ତି, ପୋଲିସ ବର୍ତ୍ତମାନ ଏଫଆଇଆର୍ ରୁଜୁ କରି କ'ଣ କହୁଛି?
ଏଫଆଇଆର୍ ରୁଜୁ କରିଛି, ତ ତାଙ୍କୁ ଡକା ହେଇଛି, ସେ ଆସିବେ, ତ ତାପରେ ଆମେ ଷ୍ଟାର୍ଟ କରିବେ ଯାହା ବି ହେବ।
ଆଚ୍ଛା, ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ତ ଇଏ କି ସେ ପ୍ରଥମ ତ ସାମ୍ନାକୁ ଆସନ୍ତୁ, ଜିନିଷଟା ଲୁଚିଲେ ତ ହେବନି ନା।
ଆଜ୍ଞା,
ସାମ୍ନାକୁ ଆସନ୍ତୁ, ଯାହା ବି ଡିସାଇଡ଼୍ ହେବ, ଯାହା ବି ମ୍ୟୁଚୁଆଲି ଡିସାଇଡ଼୍ ହେଇକି ଯିଏ ଯାହା ବାଟରେ, କିଛି ଅସୁବିଧା ନାହିଁ ତା ଦେହରେ।
ଆପଣ ଦେଖୁଥିଲେ ଯେ ସଙ୍ଗୀତାଙ୍କର ଅଭିଯୋଗ ରହିଛି, ଗୁରୁତର ଅଭିଯୋଗ, କାରଣ ସଂଜୀବଙ୍କ ବିରୋଧରେ ଇଏ ଯେଉଁ ଅଭିଯୋଗ, ନିଶ୍ଚିତ ଭାବେ ଆପଣ ଭାବୁଥିବେ ଯେ ସଂଜୀବକୁ ନେଇକି ତାଙ୍କ ସ୍ତ୍ରୀ ଖୁସି ନାହାନ୍ତି। ତେବେ ଖୁସି ଏଇଥିପାଇଁ ନାହାନ୍ତି, ତାଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସର ଅନେକ କିଛି କାରଣ ଖୋଜି ପାଇଛନ୍ତି, ଯାହାକୁ ନେଇ ଏବେ ସେ ଥାନାର ଦ୍ୱାରସ୍ଥ ହେଇଛନ୍ତି। ଆଉ କିଛି ପ୍ରତିକ୍ରିୟା ସଙ୍ଗୀତା, ଗୋଟିଏ କଥା ଆସୁଛି ଯେ ସଂଜୀବ ସେଲିବ୍ରିଟିମାନଙ୍କର ହେୟାର ଡିଜାଇନର, ତ ଇଏର ପ୍ରଭାବ ସମାଜ ଉପରେ ନିଶ୍ଚିତ ଭାବେ ପଡ଼ିବ ଯେ ଏମିତି ଲୋକ ନା ସେଲିବ୍ରିଟିମାନଙ୍କ ପାଖରେ ରହିକି ବି ତାଙ୍କର ଏମିତି।
ନା, ପ୍ରଭାବ ତ ନା, ତାଙ୍କର ତ ମାନେ ତାଙ୍କର ଯେଉଁ ଆଫେୟାରଟା ହିଁ ଅଛି, ସେଟା ତାଙ୍କର ୱାନ୍ ଅଫ୍ the client. ଆଉ ତାଙ୍କ ନାଁଟା ମୁଁ ନେବିନି, ସେ ତାଙ୍କର ହିଁ କ୍ଲାଏଣ୍ଟ।
ଆଜ୍ଞା,
ଆଉ ରହିଲେ ସେ ବହୁତ ଭଲ କାମ କରନ୍ତି, କିନ୍ତୁ ଜିନିଷ ହେଲା ଏଇଆ କି ସେ ଗୋଟେ ଭଲ ହଜବେଣ୍ଡ ହେଇପାରିନାହାନ୍ତି ଆଉ ତାଙ୍କର କ୍ୟାରେକ୍ଟର ବହୁତ ପ୍ରୋବ୍ଲେମ୍ ଅଛି।
କିଏ ସଂଜୀବ?
ହଁ, ଅବଭିୟସଲି।
ତ ସେଲିବ୍ରିଟି ମାନେ,
ପର ଝିଅକୁ କ'ଣ କହିବା ଯେତେବେଳେ ନିଜ ସ୍ୱାମୀ ସେମିତି, ପର ଝିଅକୁ କିଛି କହିହେବନି।
ଆଚ୍ଛା, ସଂଜୀବ ସେଲିବ୍ରିଟିମାନଙ୍କ ପାଖରେ ରହିକି ଏମିତି କିଛି ଭାବୁଛନ୍ତି କି ନିଜେ ସେଲିବ୍ରିଟି ହେଇଗଲେଣି, ଆପଣଙ୍କ ପାଖରେ ଆଉ ମନ ଭରୁନି?
ନା, ସେମିତି ନୁହଁ, ମନ ଭରିବା କଥା ନୁହଁ, ସେଟା ନୁହଁ। ବଟ୍ ସେଲିବ୍ରିଟି ଯଦି ଭାବୁଛନ୍ତି ଭଲ କଥା, ଭଲ କାମ କରନ୍ତି ତ ଭଲ ହେଇଥିବ, ମେ ବି ସେଲିବ୍ରିଟି ତ ଭଲ କଥା। କିନ୍ତୁ ତମେ ତମ ସ୍ତ୍ରୀକୁ ହାରାସ କରିବ ଫିଜିକାଲି ଆଣ୍ଡ ମେଣ୍ଟାଲି, ସେଗୁଡ଼ାକ କେଉଁ ବି ଝିଅ ସହିବା କଥା ନୁହଁ। ମୁଁ ଘର ଗୋଟେ ବାହାଘର ବଞ୍ଚାଇବା ପାଇଁ ସହିଥିଲି, ସେଟା ମୋର ଭୁଲ ଥିଲା।
ଘର କଥା ଆସି ବାହାରେ ପଡ଼ିଲାଣି ଯେ,
ହଁ, ସେଇଟା ହିଁ ତ ଜିନିଷ। ମୁଁ କେବେ ଭାବିନଥିଲି କି ଏଗୁଡ଼ାକ ମୁଁ କରିବି, because ମୁଁ ନ୍ୟୁଜ୍ରେ ବହୁତ ହାଇ ପ୍ରୋଫାଇଲ୍ ଦେଖିଥିଲି କେସ୍, ଏବେ ନିଜର ଦେଖୁଛି ଆଉ।
ମାନେ ବଡ଼ ଘର ବଡ଼ ଗୁମର କଥା, ଏଇଟା ଗୋଟେ ଅଛି ଲାଙ୍ଗୁଏଜ, ଇଏ ତ ଆପଣ ବଡ଼ ଘର ବଡ଼ ଗୁମର କଥା ଆସି ବାହାରେ ପଡ଼ିଗଲା।
ହଁ, କାହିଁକି ତ ଜଣା ନଥିଲା ତ ଲୋକଟା ଏମିତି ଥିଲା, ଧରା ପଡ଼ିଲା, ତ ଏବେ ତ ଲୁଚିବ ନା।
ଏବେ ଆପଣ ଚାହିଁବେ ଯେ ଯଦି କୌଣସି ପ୍ରକାର ଏପର୍ଯ୍ୟନ୍ତ ଆପଣ ତ କୌଣସି ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ହେଇପାରିଲା ନାହିଁ, ତ ଲଫୁଲ୍ ଆକ୍ସନ୍ ହଉ?
ହଁ, ଲଫୁଲ୍ ତ ହେବା କଥା, because ସେ ମୋତେ ମାରିଛି, ଏନଫ୍ ଏଭିଡେନ୍ସ ବି ଅଛି, ତ ଏଇଟା ହେବା କଥା। ଆଣ୍ଡ ମୁଁ ମୋର ଲ ଉପରେ ଫୁଲ୍ କନଫିଡେନ୍ସ ଅଛି କି ହେବ।
ନିଶ୍ଚିତ ଭାବେ ଇଏ ସଙ୍ଗୀନ ଅଭିଯୋଗ ସଙ୍ଗୀତାଙ୍କର। ତେବେ ପୋଲିସ ଏ ନେଇ ମାମଲା ରୁଜୁ କରିଛି। ଅପରପକ୍ଷରେ ଏ ପର୍ଯ୍ୟନ୍ତ ସଂଜୀବଙ୍କର ଏ ନେଇ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ନନ୍ଦନକାନନ ଥାନାରେ ରୁଜୁ ହୋଇଥିବା ମାମଲାକୁ ନେଇ ପୋଲିସ କିଭଳି ତଦନ୍ତ କରୁଛି, କ'ଣ ଆକ୍ସନ୍ ନେଉଛି, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ।